ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟାଗଣ୍ଡା ଗ୍ରାମ ପଞ୍ଚାୟତର ପାହାଡ଼ ଉପରେ ଅବସ୍ଥିତ ଦୁର୍ଗମ ଗ୍ରାମ ଦୁରିଙ୍ଗି ଓ ଜିରିପଡ଼ାଠାରେ ବସ୍ତ୍ର ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ବୁଦ୍ଧିଜୀବୀ ବର୍ଗଙ୍କ ସହିତ ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିରେ ମାନବତା ଧର୍ମ ସମ୍ପର୍କରେ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଯୁକ୍ତରାଜ୍ୟରେ ଅବସ୍ଥାନ କରୁଥିବା ନାୟକ ଫାଉଣ୍ଡେସନର ୟୁକେର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ବିଶ୍ୱ ଓଡ଼ିଶା ସଦ୍ଭାବନା ରାଷ୍ଟ୍ରଦୂତ ୟୁକେ ଡକ୍ଟର ମଳୟ କୁମାର ନାୟକ ଏହି ସହାୟତା ପ୍ରଦାନ କରିଥିବାରୁ ଉପସ୍ଥିତ ସ୍ଥାନୀୟ ବୁଦ୍ଧିଜୀବୀ ତାଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ଡକ୍ଟର ନାୟକ ପରବର୍ତ୍ତୀ ସମୟରେ କୌଶଳ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ଆଞ୍ଚଳିକ ବିକାଶ ଉପରେ ନାୟକ ଫାଉଣ୍ଡେସନ ଗୁରୁତ୍ୱ ଦେବ ବୋଲି କହିଥିଲେ। ବିଶ୍ୱ ଓଡ଼ିଶାର ସାଧାରଣ ସମ୍ପାଦକ ତଥା ପରିଚାଳନା ନ୍ୟାସୀ ମନୋଜ ମନ୍ମୟ ଏହି ମାନବତା ଅଭିଯାନ କ୍ରମରେ ବିଶ୍ୱରେ ସଂଘଟିତ ଯୁଦ୍ଧ ପରିସ୍ଥିତିରେ ମାନବିକତା ପ୍ରତି ବିପଦ ସୃଷ୍ଟି ହୋଇଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ନାୟକ ଫାଉଣ୍ଡେସନର ନିର୍ଦ୍ଦେଶକ ମୋନାଲିସା ନାୟକ, ସଭ୍ୟ ମୟଙ୍କ ନାୟକ, ବିଶ୍ୱଜିତ ମହାନ୍ତି, ଲୀନା ଭଞ୍ଜ, ସାମାଜିକ କର୍ମୀ ଶୂଳପାଣି ଶତପଥୀ, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ବିଜୟ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ବାଳକୃଷ୍ଣ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.com।